କାଲି ଆମେ ବିରାଟ ଆକାରରେ ଲକ୍ଷ ଲୋକ ଏକାଠି ହେଇ, ଓଡ଼ିଶା ଇତିହାସରେ ଗୋଟେ କଳଙ୍କ ଦିବସ। କାଲି ବିଧାୟକମାନଙ୍କୁ ତା ଭିତରେ ଯେଉଁ ଭଳିଆ ଅତ୍ୟାଚାର କରାଯାଇଛି, ତାରା ବାହିନୀପତିକି ବାଡ଼େଇକିରି ତା ଚେନ୍ଟା ଛଡ଼େଇ ନିଆହେଇଛି, ଲକ୍ଷ୍ମୀପୁର ଏମ୍ଏଲ୍କୁ ବାଡ଼େଇକି ତା ଫୋନ୍ଟାକୁ ନେଇଯାଇଛନ୍ତି, ଅନ୍ୟ ଏମ୍ଏଲ୍କୁ ବାଡ଼େଇଛନ୍ତି, ଟେକି ଆଣିକିରି ମାଷ୍ଟର କ୍ୟାଣ୍ଟିନରେ ଫୋପାଡ଼ି ଦେଇଛନ୍ତି। ଆଜି ସକାଳୁ ଆମେ ସେଇଠି ପ୍ରୋଟେଷ୍ଟ କରିଥିଲୁ। ଅତି ନିନ୍ଦନୀୟ କଥା।
ଏବେ ଦେଖିବାକୁ ମିଳିଲା ବିଧାୟକମାନଙ୍କୁ ଆସେମ୍ବଲି ଭିତରକୁ ଛଡ଼ା କିଛି କମ୍ୟୁନିଟି ବାଡ଼ ବି ମରାଯାଇଛି।
ମରାଯାଇଛି। ସେ ସମସ୍ତେ ଆମେ ମର୍ମାହତ। ସେଥିପାଇଁ କାଲି ଆମେ ଲକ୍ଷେ ଲୋକ ଆସୁଛୁ ବିଧାନସଭା ଘେରାଉ କରିବା ପାଇଁ। ଭକ୍ତ ଦାସ ସଭାପତିଙ୍କ ଡାକରାରେ 1 ଲାଖ କାଲି ଆସୁଛୁ ପ୍ରୋଟେଷ୍ଟ କରିବା ପାଇଁ। ଏ ଗଣତନ୍ତ୍ର ହତ୍ୟା କରାଯାଉଛି। ବିଧାନସଭାଟା ହେଲା ଗଣତନ୍ତ୍ର ମନ୍ଦିର, ତାକୁ ତାଲା ପକାଇ ଦିଆଯାଉଛି, ତଣ୍ଟି ଚିପି ଦିଆଯାଉଛି। ବିଧାୟକ ବିଧାୟିକାମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି, ସେମାନେ ସ୍ୱର ଉତ୍ତୋଳନ କରି ନାରୀ ନିର୍ଯାତନା, ତା ପରିବର୍ତ୍ତେ ତାଙ୍କୁ ଆଟାକ୍, ଫିଜିକାଲି ମାଡ଼। ସେଥିପାଇଁ ସମସ୍ତେ ଆମେ ମର୍ମାହତ। କାଲି ଆମେ ବିରାଟ ଆକାରରେ ଲକ୍ଷ ଲୋକ ଏକାଠି ହେଇ
ସାର୍, ଆପଣ ପୂର୍ବରୁ କେବେ ଏଭଳିଆ ଦେଖିଛନ୍ତି?
ନା, ଇତିହାସରେ କେବେ ଦେଖାଯାଉନଥିଲା। ଗୋଟେ ନୂଆ ରେକର୍ଡ, କଳଙ୍କିତ କଳା ଦିବସ। କାଲି ଆମେ ତାକୁ ଲକ୍ଷେ ଲୋକ ଆସୁଛି ବିଧାନସଭା ଘେରାଉ କରିବା ପାଇଁ।
ଡରାଇବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଉଛି। କଂଗ୍ରେସକୁ ଡରାଇବା ପାଇଁ ଗୋଟେ ବିଜେପି ପ୍ରୟାସ କରୁଛି।
ହଁ।
ଡରିବ କଂଗ୍ରେସ?
ଏ କଂଗ୍ରେସ ସ୍ୱାଧୀନତା ଆଣିଛି ଆନ୍ଦୋଳନ କରି, ଜେଲ ଯାଇ, ଫାଶୀ ଖାଇ। ଯାହା ଭାରତବର୍ଷ ହେଇଛି କଂଗ୍ରେସ କରିଛି। କଂଗ୍ରେସ ସବୁବେଳେ ସଜାଗ, ରେଡ଼ି।